ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ଆଜି ବନେଇବା କଞ୍ଚା କଦଳୀରେ ବରା। କଞ୍ଚା କଦଳୀରେ ବରା ବନେଇବା ପାଇଁକା ମୁଁ ଏଠି କୁକର୍ରେ ପାଣି ନେଇଯାଇଛି। ଏଠି ଲୁଣ ପକାଇଦେଲି, ତେଲ ଟିକେ ପକାଇଦେଲି, 2ରୁ 3ଟା କଦଳୀ ଦେଇଦେଲି। ଏଗୁଡ଼ା ସିଟି ଦେଇଦେବା। ଦେଖିପାରୁଥିବେ, କଞ୍ଚା କଦଳୀ ମୋର ସିଝି ଯାଇଛି। ଏମିତି ଏଇଟା ଆମେ ଛଡ଼େଇ ନେଇଯିବା ଚକଡ଼ିବା ପାଇଁକା। ସିଝା ହେଇ ରଖିଥିବା ଗୋଟେ ଆଳୁକୁ ମୁଁ ଏଥିରେ ଦେଇଦେଇଛି। ଏମିତି ଏଇଟା ଚକଡ଼ି ନେବା। ଏଥିରେ ଏବେ 2ରୁ 3 ଚାମଚ ବେସନ ଦେଇଦେବା। ମୁଁ ଏଥିରେ ବେସନ ଦେଇଦେଲି, 2-3 ଚାମଚ ବେସନ ଦେଇଦେଲି, ଦେଖିପାରୁଥିବେ। ଏବେ ଏଥିରେ ଲୁଣ ପକାଇଦେବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇଦେବା। ଏବେ ଏଥିରେ ଗରମ ପକାଇଦେବା, ଜିରା ପାଉଡ଼ର ପକାଇଦେବା। ଏବେ ଏଥିରେ ଚାଟ୍ ମସଲା ଟିକେ ପକାଇଦେଲି। ପିଆଜ କଟା ହେଇ ରଖିଥିବା ପିଆଜକୁ ପକାଇଦେଲି। କଞ୍ଚା ଲଙ୍କା ପକାଇଦେଲି। ଅଦା ରସୁଣର ଛେଚା ଦେଇଦେଲି ଏଥିରେ। ଭୃସଙ୍ଗ ପତ୍ର, କଟା ରଖିଥିବା ଭୃସଙ୍ଗ ପତ୍ର ବି ଦେଇଦେଲି ଏଥିରେ। ଏସବୁକୁ ଆମେ ଏବେ ମିକ୍ସ କରିବା। ଦେଖିପାରୁଥିବେ, ମୋର ଏଇଟା ମିକ୍ସ ହେଇଗଲା। ମୁଁ ହାତରେ ତେଲ ଲଗେଇ ନେଲି। ଛୋଟ ପ୍ୟାନ୍ ଗରମ ହେଇ ଆସିଲାଣି, ଏଥିରେ ଏବେ ତେଲ ଦେଇଦେବା। ଏମିତି ହାତରେ ଏଇଟା ଆମର ଇଏ ସେପ୍ ଦେବା, ବରା ଟାଇପ୍ ସେପ୍ ଦେବା। ତେଲ ଗରମ ହେଇ ଆସିଲାଣି, ମୁଁ ଏବେ ଏଥିରେ ପକାଇଦେଲି। ଏମିତି ସବୁ ଗୁଡ଼ାକ ରଖିଦେବା ଏଥିରେ। ମୋର ଏବେ ଗୋଟେ ସାଇଡ଼୍ ହେଇ ଆସିଲାଣି, ଏଇଟା ଏବେ ପଲଟେଇ ଦେଲି। ଦେଖୁଥିବେ, ବ୍ରାଉନ୍ କଲର୍ ମୋର ହେଇ ଆସିଲାଣି। ଏମିତି ସବୁଗୁଡ଼ା ଆମେ ପଲଟେଇ ନେବା। ଏମିତି ମୁଁ ସବୁଗୁଡ଼ାକ ପଲଟେଇ ନେଲି, ଦେଖିପାରୁଥିବେ। ଏଠି ମୋର ବରା ପୁରା ସମ୍ପୂର୍ଣ୍ଣ ହେଇ ଆସିଲାଣି। ଏମିତି ହାଲକା ହାଲକା ପ୍ରେସ୍ କରିବେ, ଯାହାକି ଭିତର କଞ୍ଚା ରହିବନି। ଏଠି ମୋର ହେଇ ଆସିଲାଣି, ମୁଁ ଏବେ ପ୍ଲେଟ୍ରେ ନେଇ ଆସିଲି। ଅବଶିଷ୍ଟ ରଖିଥିବା ଇଏକୁ ମୁଁ ବି ଏଥିରେ ଦେଇଦେଲି। ଇଏ ମୋର ହେଇ ଆସିଲାଣି, ଦେଖିପାରୁଥିବେ କଞ୍ଚା କଦଳୀର ବରା। ଇଏ ବି ହେଇ ଆସିଲାଣି। ପ୍ରାୟତଃ ଏବେ ପିଲା କଞ୍ଚା କଦଳୀ ଖାଉନାହାନ୍ତି। ପିଲା ନ ଖାଉଲେ ତାଙ୍କୁ ଏମିତି କଞ୍ଚା କଦଳୀରେ ବରା ବନେଇ ଦେବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.